ZEE5 app download करें और देखें पूरे एपिसोड बिल्कुल फ्री।
Hello city boy.
ବାह, କଣ କଲୁ ରେ? ମୁଁ ଖାଲି ଗୋଟେ କଥା ଭାବୁଛି, ସିଦ୍ଧାର୍ଥ ଯଦି ଏକଥା ଶୁଣିକି ସେ ଜାଗାରେ ସେ ବେହୋସ ହେଇଯିବ, ତାହେଲେ କଣ ହବ ଅବସ୍ଥା? ଭଗବାନ, ଗଣପତି ବାବା, ପ୍ଲିଜ ହେଲ୍ପ। ସିଏ ହଉଛି ଏ ଘରର ଜୁଏଲ ପିଲା। ଆଜି ତା ଜନ୍ମଦିନ, ଏ ଜନ୍ମଦିନରେ ସେ ଯେମିତି ବେହୋସ ନ ହେଇଯାଉ। ପ୍ଲିଜ ଗଣପତି ବାବା, ହେଲ୍ପ, ହେଲ୍ପ।
ଗଣପତି ବାବା।
ସବୁ କିଛି ତମକୁ ଶିଖେଇଲି, ତାପରେ ବି ଯଦି ତମେ ନ କରିପାରିବ ତାହେଲେ ମୁଁ ଆଉ କଣ କରିବି?
ସୁନି, ବୁଝିବାକୁ ଚେଷ୍ଟା କର। ମୁଁ ସିଦ୍ଧାର୍ଥ ଭାଇଙ୍କୁ ନେବା ପାଇଁ ବହୁତ ଟ୍ରାଏ କଲି, ବଟ୍ ହେଇପାରିଲାନି।
ଚୁପ୍, ପୁରା ଏକଦମ ଚୁପ୍। କିଛି କରିପାରିବନି ତମେ, ତମ ଦ୍ୱାରା କିଛି ବି ହେଇପାରିବନି। ଆଜି କିନ୍ତୁ ଏଠୁ ମୋ ଭାଇକୁ ନେଇକି ଯିବି ମାନେ ଯିବି। ଅସଲ ଲୋକକୁ ତ ସାଙ୍ଗରେ ନେଇକି ଆସିଛି। ଏସବୁ ଯାହା କିଛି ବି ହେଇଗଲା ନା, ସେସବୁ ପଛରେ କେବଳ ସେ ଟିନା ଭାଉଜଙ୍କର ହିଁ ହାତ ଅଛି। ଜାଣି ଶୁଣିକି ଏସବୁ କରୁଛନ୍ତି ସେ। ଆମେ କିନ୍ତୁ ତାଙ୍କୁ ଜବାବ ଦେବା ପାଇଁ ପୁରା ରେଡି ଆଣ୍ଡ ଷ୍ଟେଡି ହେଇକି ଆସିଛୁ। ଶୁଣ, ତମେ ଖାଲି ଭାଇକୁ ସମ୍ଭାଳ। କିଏ ଜାଣେ କେତେବେଳେ ବେହୋସ ବି ହେଇଯାଇପାରନ୍ତି। ଆକ୍ଚୁଆଲି ତମେ ମାନେ ତମ ସ୍ତ୍ରୀ ମାନଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କର, ନୁହେଁ?
ମାନେ ତାହେଲେ ତମେ ଏବେ କ'ଣ କରିବ? ଆରେ ତମେ ବୁଝିବାକୁ ଚେଷ୍ଟା କର। ତମେ ଭାଉଜଙ୍କ ଭଳିଆ କ'ଣ ପାଇଁ କହୁଛ? ଆରେ ସୁନି, ଏଠି ସିଦ୍ଧାର୍ଥ ଭାଇଙ୍କ କ୍ଲାଏଣ୍ଟ ଅଛନ୍ତି, ପ୍ଲିଜ୍ ଚୁପ୍ ରୁହ।
ଓହୋ ହୋ ହୋ, ଭାଇ ପାଇଁ ତମ ମନରେ ବହୁତ ଦରଦ ହଉଛି, ନୁହେଁ? ଆଉ ଏ କିଛି ଦିନ ହେଲା ଯୋଉ ତମେ କହି ବୁଲୁଥିଲ "Everything is fair in love and war", ଏସବୁର ମାନେ କ'ଣ ସ୍ୱାମୀ ଭିକ୍ଷାନନ୍ଦ?
ହେ ଭଗବାନ! ଆଚ୍ଛା ସୁନି, ଏବେ ମିଠା ମହଲ ଦେଇକି ଯୋଉ ନୂଆ ନୂଆ ପବନ ବହିବାରେ ଲାଗିଛି, ସେଟା ତମକୁ ଛୁଇଁଗଲା କି? ବାପ ରେ ବାପ, ମାନେ ଭୁଲ କରିବେ ସିଦ୍ଧାର୍ଥ ଭାଇ ଆଉ ଗାଳି ଖାଇବି ମୁଁ। ସୁନି, ତମେ ଖାଲିଟାରେ ହିଁ ମୋତେ ଗାଳି କରୁଛ।
ହଁ, ତମେ ତ ଖାଲି ଖାଲିଟାରେ ଭାଇ ପ୍ରତି ସିମ୍ପାଥି ଦେଖାଉଛ ନା। ଚୁପଚାପ ଚାଲ ସେଠିକି। ଚୁପଚାପ ଏଇଠି ବସିକି ସବୁ ଦେଖ। ଆଜି ଏଠି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହବାର ଅଛି, କାହିଁକି ନା ଆମେ ସମସ୍ତେ ବହୁତ ଜୋରରେ ରାଗିକି ଅଛୁ।
କାଇଁ, ଏଠି ଏମିତି କ'ଣ ହବ କି? What? ସୁନି, ଇଏ ଆମ ଝିଲି ଭାଉଜ ନା?
Yes, of course.
ଏଠି ଏମିତି କ'ଣ ହବାକୁ ଯାଉଛି କି?
ହ୍ୟାଲୋ ଟେର ବାବୁ, ହଁ, ତମେ ମତେ ଶୁଣିପାରୁଛ ତ? ହଁ, ମୁଁ ଏ କାନର ଯନ୍ତ୍ର ପୁରା ଖୋଲା କରିକି ରଖିଛି। ଆରେ ଏଇଠି ସୁନିଧି ଆଉ ନୂଆ ଜୋଇଁ ବାବୁ ଅଛନ୍ତି, ଯଦି କିଛି ଅସୁବିଧା ହେଲା ସେମାନେ ଠିକ୍ ସମ୍ଭାଳି ନେବେ। ହଁ, ଆଚ୍ଛା ଶୁଣିଲ, ମୁଁ ଠିକ୍ କହୁଛି କି ନାହିଁ ମୋତେ ଟିକେ କହିବ ହେଲା। ହଁ, ତମେ ଯାହା ଶିଖେଇଥିଲ ମୁଁ ସେଇଆ କହୁଛି। Hey, hello, how are you? Oh yes, yeah, ଠିକ୍ ଅଛି ତ? ହଁ।
ହଁ, ଠିକ ଅଛି। ହଉ ହଉ ଭାଉଜ, ତମେ ଏବେ ଯାଅ।
ଭାଉଜ, all the best.
Hey City boy, କେମିତି ଅଛ?
Oh no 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 baby, କାଶ ହଉଛି, କାଶ ହଉଛି, ପାଣି ପିଅ, ପାଣି ପିଅ, ନିଅ ନିଅ ନିଅ, ପାଣି ପିଅ, ପାଣି ପିଅ। ହଁ ପ୍ଲିଜ। କଣ ହେଲା, ତମେ ମତେ ଚିହ୍ନି ପାରୁନ? ଆରେ ମୁଁ ସୋନିଆ, ଆମେ ଏକାଠି କାମ କରୁଥିଲେ, ରାଇଟ୍? ଆରେ ଆମେ କେତେ ଭଲ ଫ୍ରେଣ୍ଡ ଥିଲେ। ସାର୍ କମ୍ ଅନ୍, ତମେ ମତେ ଚିହ୍ନି ପାରୁନ?
ସିଦ୍ଧାର୍ଥ, ଏବେ ଆମେ ଯାଇପାରିବୁ?
ନୋ ନୋ ସାର୍, ଆପଣ କୁଆଡ଼େ ଯାଉଛନ୍ତି, ବସନ୍ତୁ ନା। ଆକ୍ଚୁଆଲି ଆମ ସେଟ୍ ହିଁ ଏମିତି। ତମେ କ'ଣ ତମ ଜନ୍ମଦିନରେ ବି କାମ କରିବ? ଆଉ କ'ଣ ନା, ମୁଁ ତ ତମକୁ
ଭାଉଜ, ଭାଉଜ, ହ୍ୟାପି ବର୍ଥଡେ ୱିଶ କରିବା ପାଇଁ। Happy birthday.
Happy birthday wish କରିବାକୁ ଆସିଥିଲି। ଓ happy birthday Siddhi boy.
ଆରେ ଇଏ କି କଥା ସିଦ୍ଧାର୍ଥ, ତମେ ତ ବଡ଼ ଅଜବ ଲୋକ। ଆଜି ତମର ବାର୍ଥଡେ ଅଛି ଆଉ ତମେ ଆମକୁ କହିନ। ପୁରା ଦିନ ମୁଁ ତୁମକୁ ଆଜି ଅଟକେଇ ରଖିଲି। ସିଓର ତମର ବହୁତ କିଛି ପ୍ଲାନ୍ ଥିବ। କମନ୍, ତମେ ମୋ ମନ ଦୁଃଖ କରିଦେଲ। By the way, many many happy returns of the day, Siddharth.
Thank you so much, sir.
ହଁ, ମୁଁ ତୁମକୁ ଆଉ ଗୋଟେ କଥା କହୁଛି ସିଦ୍ଧାର୍ଥ, ମୁଁ ଏଜ୍ରେ ତୁମଠାରୁ ବହୁତ ବଡ଼, ସେଥିପାଇଁ ମୁଁ ତୁମକୁ ଗୋଟେ ଆଡ଼ଭାଇସ୍ ଦେଉଛି। ମଝିରେ ମଝିରେ ତୁମେ ତୁମ ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ। ସ୍ପେଶିଆଲ ଦିନରେ, ଯେମିତିକି ଆଜି ତୁମର ବାର୍ଥଡେ ଅଛି, ସେମିତିକା ଦିନରେ କାମ କରି ଜମା ତୁମର ଟାଇମ୍ ୱେଷ୍ଟ କରନି। ଠିକ୍ ଅଛି, ଆମେ ଏବେ ଆସୁଛୁ।
Yes, sir. Yes.
Deepak, ଚାଲ।
Happy birthday sir.
Thank you, thank you so much. I can't believe this.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।